ଆଜି ୱାଙ୍ଖେଡେ ଷ୍ଟାଡିୟମରେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ସେମି ଫାଇନାଲ ମ୍ୟାଚ୍। ଯିଏ ଜିତିବ ଫାଇନାଲର ଟିକେଟ ହାତେଇ ନ୍ୟୁଜିଲାଣ୍ଡ ସହ ଖେଳିବ, ଆଉ ଯିଏ ହାରିବ ୱାର୍ଲଡ କପ୍ରୁ ସିଧା ବିଦା ହେବ। ତେବେ ଚାଲନ୍ତୁ ଏ ବାବଦରେ ଆମେ କିଛିଟା ଆଲୋଚନା କରିବା। ତେବେ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅଫ୍ ଇଂଲଣ୍ଡ ବୋଲିଂକୁ ହ୍ୟାଣ୍ଡେଲ କରିପାରିବ କି ଆଜିର ମ୍ୟାଚ୍ରେ?
ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ହେଉଛି ବହୁତ ଲମ୍ବା, ଅର୍ଥାତ୍ 7 ନମ୍ବର 8 ନମ୍ବର ଯାଏଁ ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ଅଛି। Opening, middle order, lower middle order ଦମଦାର ଖେଳ ପ୍ରଦର୍ଶନ କରୁଛନ୍ତି। ବଡ଼ କଥା ହେଉଛି, ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍କୁ ଯଦି ଆପଣ ଦେଖିବେ, ଓପନିଂରେ ସମସ୍ୟା ଅଛି। ଆପଣ ଯେମିତି କିଛି ସମୟ ତଳେ ମୋତେ କହୁଥିଲେ ଯେ ଅଭିଷେକ ଶର୍ମା ଆଜି ନ ଖେଳି ପାରନ୍ତି। ଦାବି ହେଉଛି ଯେ ଅଭିଷେକ ଶର୍ମାଙ୍କ ପ୍ରତିବଦଳରେ ଆପଣ ରିଙ୍କୁ ସିଂ କିମ୍ବା ୱାସିଂଟନ ସୁନ୍ଦରଙ୍କୁ ଖେଳେଇବେ। ତାହେଲେ ରିଙ୍କୁ ସିଂ ଏବଂ ୱାସିଂଟନ ସୁନ୍ଦର କୋଉଠି ବ୍ୟାଟିଂ କରିବାକୁ ଆସିବେ? ମଧ୍ୟକ୍ରମରେ। କିନ୍ତୁ ଓପନିଂରେ ଆପଣଙ୍କୁ ଗୋଟିଏ ବଡ଼ ବା ଲମ୍ବା ପାର୍ଟନରସିପ୍ର ଆବଶ୍ୟକତା ଅଛି। ଏଇ ଅଭିଷେକ ଶର୍ମା ଏଇ ୱାଙ୍ଖଡେ ଷ୍ଟାଡିୟମରେ 2025ରେ ଇଂଲଣ୍ଡ ସହିତ ଆମେ ଯେତେବେଳେ ଟି20 ସିରିଜ ଖେଳୁଥିଲୁ, ତାର ଶେଷ ମ୍ୟାଚ୍ ଅର୍ଥାତ୍ ପଞ୍ଚମ ଟି20 ମ୍ୟାଚ୍ ଯେତେବେଳେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ଥିଲା ୱାଙ୍ଖଡେରେ, ଇଣ୍ଡିଆ 247 ରନ୍ ସମ୍ଭବତଃ କରିଥିଲା। ଅଭିଷେକ ଶର୍ମା ତା ଭିତରୁ 135 ରନ୍ ବା 130 ରନ୍ରୁ ଅଧିକ ଗୋଟିଏ ଲମ୍ବା ଇନିଂସ ଖେଳିଥିଲେ ଏବଂ ଷ୍ଟ୍ରାଇକ୍ ରେଟ୍ ଯାହା ଥିଲା 230ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ଇଂଲଣ୍ଡ ବିପକ୍ଷରେ ବ୍ୟାଟିଂ କରିଥିଲେ ଶେଷ ଟି20 ମ୍ୟାଚ୍ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ। ତେଣୁକରି ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି ଯେ ଇଂଲଣ୍ଡର ବୋଲିଂ ଲାଇନ୍ ଯେ ବହୁତ ଭଲ ଅଛି, ଏକଥା ଆପଣ କହିପାରିବେ ନାହିଁ। ତାର ଉଦାହରଣ ନ୍ୟୁଜ୍ ରୁମ୍ରେ ମଧ୍ୟ ଆମେ ଷ୍ଟୋରି କରିଥିଲେ, ଯେମିତି ଛୋଟ ଛୋଟ ଦଳଗୁଡ଼ିକ ୱାର୍ଲଡ କପ୍ରେ ଭଲ ଭଲ ପ୍ରଦର୍ଶନ କରୁଛନ୍ତି। ଇଂଲଣ୍ଡ ବିପକ୍ଷରେ ନେପାଳ କଡ଼ା ଟକ୍କର ଦେଇଥିଲା, ତାର ଉଦାହରଣ ଅଛି। ଆଚ୍ଛା, ଇଂଲଣ୍ଡ ଯୋଉ ପାକିସ୍ତାନକୁ ଯୋଉ ମ୍ୟାଚରେ ହରେଇଥିଲା, ସେଇ ମ୍ୟାଚରେ କେବଳ ହ୍ୟାରି ବ୍ରୁକ୍ ହିଁ ବୋଧେ 50 ନା 51 ବଲରୁ 100 ରନ୍ କରିଥିଲେ। ବାକି ଯୋଉ ପ୍ଲେୟାର ମାନେ ଥିଲେ ସେମାନେ ଆଉଟ୍ ଲଗାତାର ଭାବେ ହଉଥିଲେ। ତାର ଉଦାହରଣ ବି ରହିଛି। ସ୍ପିନକୁ ଖେଳିବା ପାଇଁ ଇଂଲଣ୍ଡର ବ୍ୟାଟ୍ସମ୍ୟାନ ମାନେ କୋଉଠି ନା କୋଉଠି ଏ ଇଣ୍ଡିଆର ପିଚରେ ବା ଏସିଆନ ଗ୍ରାଉଣ୍ଡରେ ସ୍ପିନ୍ ଖେଳିବା ପାଇଁ ଇଂଲଣ୍ଡର ବ୍ୟାଟ୍ସମ୍ୟାନ ମାନେ ଅଡୁଆରେ ପଡ଼ନ୍ତି। ଇଏ ମ୍ୟାଚ୍ ଯଦି ଇଂଲଣ୍ଡରେ ହେଇଥାନ୍ତା, ଆମେ ଯେତେବେଳେ ତେନ୍ଦୁଲକର ଆଣ୍ଡରସନ ଟ୍ରଫି ଖେଳିବା ପାଇଁ ଇଂଲଣ୍ଡ ଯାଇଥିଲୁ, ସେତେବେଳେ ଇଂଲଣ୍ଡର ଟେଷ୍ଟ ଟିମ୍ ଇଣ୍ଡିଆକୁ ବଡ଼ ଅସୁବିଧାରେ ପକେଇଥିଲା। ଡ୍ର ଯଦିଓ ସେ ଟେଷ୍ଟ ଶୃଙ୍ଖଳା ରହିଥିଲା, ମହମ୍ମଦ ସିରାଜଙ୍କର ଦମଦାର ପ୍ରଦର୍ଶନ ରହିଛି। ତେଣୁକରି ଆପଣ ଏକଥା କହିପାରିବେ ଯେ ଇଂଲଣ୍ଡର ବୋଲିଂ ଲାଇନ୍ ଅପ୍ ଯଦି ଆପଣଙ୍କୁ ମୁଁ କହିବି, ଦୁଇ ଜଣ ବୋଲରଙ୍କଠୁ ଟିକେ ଆଦିଲ ରାସିଦ ଏବଂ ଯୋଉ ରେହାନ ଅହମଦ ରହିଛନ୍ତି, ଏ ଦୁଇ ଜଣଙ୍କର ବୋଲିଂଠୁ ଟିକେ କୋଉଠି ନା କୋଉଠି ଇଣ୍ଡିଆକୁ ବିପଦ ଥାଇପାରେ। କିନ୍ତୁ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍କୁ ଇଂଲଣ୍ଡର ବୋଲିଂ ଲାଇନ୍ ଅପ୍ ପାଖରୁ ସେମିତି କୌଣସି ବିପଦ ନାହିଁ। କିନ୍ତୁ ଜୋଫ୍ରା ଆର୍ଚର ଇଏ ଅସୁବିଧା କ୍ରିଏଟ୍ କରେଇ ପାରନ୍ତି ୱାଙ୍ଖଡେରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ।
ଇଣ୍ଡିଆ ତରଫରୁ ଆଜି କି ପ୍ଲେୟାର କିଏ ହେଇପାରନ୍ତି, ମାନେ କିଏ ଭଲ ବ୍ୟାଟିଂ କରିପାରନ୍ତି?
ଇଏ ହଉଛି ନା ଇଏ ଫର୍ମକୁ କିଏ ନ ଫେରି ପାରନ୍ତି?
ଫର୍ମକୁ କିଏ ଫେରିପାରନ୍ତି? ଆପଣଙ୍କୁ କଣ ଲାଗୁଛି, ଅଭିଷେକ ଶର୍ମା ଆଜି ଫର୍ମ
ମୁଁ ଆପଣଙ୍କୁ ଅଭିଷେକ ଶର୍ମାଙ୍କ କଥା ତ କହିଲି ଯେ ତାଙ୍କର ପଛ ପାରିରେ ଇଂଲଣ୍ଡ ବିପକ୍ଷରେ 130 ଏବଭ ଷ୍ଟ୍ରାଇକ୍ ରେଟ୍, 230 ଏବଭରେ ସ୍କୋର ମାରିଥିଲେ ସେ। ଇଣ୍ଡିଆ 247 ରନ୍ କରିଛି।
ତାହେଲେ ତାଙ୍କ ଉପରେ ଆଜି ଭରସା
ଫେରି ପାରନ୍ତି। ଅଭିଷେକ ଶର୍ମା ତିନି ଥର ଜିରୋରେ ଆଉଟ୍ ହେଇଛନ୍ତି, ତାପରେ ସଂଘର୍ଷ କରି ଧୀରେ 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 ସେ ଲାଇନ୍ ଅପ୍ କୁ ଆସିଛନ୍ତି। ୱେଷ୍ଟଇଣ୍ଡିଜ ବିପକ୍ଷ ମ୍ୟାଚରେ ସଞ୍ଜୁ ସାମସନ ଯୋଉ 97 ରନ୍ କରିଛନ୍ତି, ତା ସହିତ ପ୍ରାରମ୍ଭିକ ଓପନିଂ ଯୋଡ଼ି ଅଭିଷେକ ଶର୍ମାଙ୍କର ଥିଲା। ମାରିବା ପାଇଁ ଚେଷ୍ଟା କରି ଯଦିଓ ସେ ଆଉଟ୍ ହେଇଛନ୍ତି, କିନ୍ତୁ ଅଭିଷେକ ଶର୍ମା ଯୋଉ ଫର୍ମ ତାଙ୍କର ପୁରା ନଥିଲା, ତାପରେ ଫେରିଛନ୍ତି। କିନ୍ତୁ ଅଭିଷେକ ଶର୍ମାଙ୍କର ଫିଲ୍ଡିଂରେ ଡାଉଟ୍ ଅଛି। ଏବେ ଅଭିଷେକଙ୍କ ହାତରୁ କ୍ୟାଚ୍ ମିସ୍ ହେଇଛି, ଯାହାକୁ ନେଇ ସମସ୍ତେ ବଡ଼ ପ୍ରଶ୍ନ ଉଠେଇଛନ୍ତି। ତେଣୁକରି ଏକଥା ଆପଣ କହିପାରିବେ, ବୁମରାଙ୍କୁ ମୋର ମନେ ଅଛି ୱେଷ୍ଟଇଣ୍ଡିଜର ମ୍ୟାଚରେ ପ୍ରଥମ ସଫଳତା ମିଳିଥାନ୍ତା, ଯେତେବେଳେ ଦୁଇ ଓପନର ବ୍ୟାଟିଂ କରୁଥିଲେ ୱେଷ୍ଟଇଣ୍ଡିଜ ପାଇଁ, ପ୍ରଥମ ସଫଳତା ବୁମରାଙ୍କୁ ମିଳିଥାନ୍ତା। କ୍ୟାଚ୍ କିନ୍ତୁ 30 ୟାର୍ଡ ସର୍କଲ ଭିତରେ ଅଭିଷେକ ଶର୍ମା ଖସେଇଥିଲେ। ଅଭିଷେକ ଶର୍ମାଙ୍କର ଫିଲ୍ଡିଂକୁ ନେଇକି ଗୋଟିଏ ବଡ଼ କୋଶ୍ଚିନ୍ ଉଠିଛି, ଟିମ୍ ଇଣ୍ଡିଆର ଫିଲ୍ଡିଂକୁ ନେଇ ପ୍ରଶ୍ନ ଉଠିଛି ଏବଂ କୋଚ୍ ମନି ମୋର୍କେଲ ବି ୟାକୁ ଗ୍ରହଣ କରିଛନ୍ତି। ଫିଲ୍ଡିଂରେ ସୁଧାର ଆଣିବା ପାଇଁ ଚେଷ୍ଟା କରାଯାଉଛି। ସର୍ବାଧିକ କ୍ୟାଚ୍ ଇଣ୍ଡିଆ ଡ୍ରପ୍ କରୁଛି ବୋଲି 70%, ଯଦି 100ରୁ 70 କ୍ୟାଚ୍ ଧରାହେଇଛି, 30 କ୍ୟାଚ୍ ମିସ୍ ହେଇଛି।
ଟିମ୍ ଇଣ୍ଡିଆର। ସୋ ଫିଲ୍ଡିଂରେ ପ୍ରୋବ୍ଲେମ ଅଛି। ବ୍ୟାଟିଂ ଲାଇନ୍ ଅପ୍ ଏବଂ ଫର୍ମକୁ କିଏ ବି ଫେରି ପାରନ୍ତି। ଆପଣ କହିପାରିବେ ହାର୍ଦ୍ଦିକ ପାଣ୍ଡ୍ୟା ଫର୍ମରେ ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ସଂଘର୍ଷ କଲେ ମଧ୍ୟ ଛୋଟ ଛୋଟ ଦଳ ବିପକ୍ଷରେ ମାରିଛନ୍ତି। ଆଶା କରିବା ସୂର୍ଯ୍ୟକୁମାର ଯାଦବ ଫେରିବେ ସେ। ତେଣୁକରି ଆପଣ ଯୋଉ ୱାଙ୍ଖଡେ ଗ୍ରାଉଣ୍ଡ କଥା କହୁଛନ୍ତି, ହୋମ୍ ହବ କାହା ପାଇଁ? ଆପଣଙ୍କର ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ। ଇଶାନ କିଷାନ ମୁମ୍ବାଇରେ ଥିଲେ, ସେ ମଧ୍ୟ ସେ ପିଚକୁ ଜାଣିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଆଇପିଏଲରେ ମୁମ୍ବାଇ ଦଳ ସହିତ ଅଛନ୍ତି, ସେ ମଧ୍ୟ ଜାଣିଛନ୍ତି ସେ ପିଚକୁ। ଆପଣଙ୍କର ବୁମରା ମଧ୍ୟ ୱାଙ୍ଖଡେ ସହିତ ବେଶ ପରିଚିତ। ତେଣୁକରି ଆପଣ କହିପାରିବେ ଯେ ଟିମ୍ ଇଣ୍ଡିଆ ୱାଙ୍ଖଡେରେ ଖେଳିବ, ମ୍ୟାଚ୍ ହାରିବା ବହୁତ କଷ୍ଟ ହେଇପାରେ ଏବଂ କିଏ ବି ଫର୍ମକୁ କେତେବେଳେ ବି ଫେରି ପାରନ୍ତି।
ତେବେ ଇଂଲଣ୍ଡର ଆଗ୍ରେସିଭ ବ୍ୟାଟିଂ ଇଣ୍ଡିଆର ବୋଲିଂ ପାଇଁ ଚ୍ୟାଲେଞ୍ଜେସ୍ ହେବ କି?
ଇଂଲଣ୍ଡର ଆଗ୍ରେସିଭ ବ୍ୟାଟିଂ କଥା ଯେତେବେଳେ ଆପଣ କହିବେ, ସଲ୍ଟଙ୍କ କଥା କହିବେ, ବଟଲରଙ୍କ କଥା କହିବେ, ହ୍ୟାରି ବ୍ରୁକଙ୍କ କଥା କହିବେ, ବେଟନଙ୍କ କଥା କହିବେ, ହଁ, ଏବଂ ୱିଲ୍ ଜ୍ୟାକ୍ସଙ୍କ କଥା କହିବେ। Will Jacks ଫର୍ମରେ ଅଛନ୍ତି, ଅଲରାଉଣ୍ଡର ଦମଦାର ଫର୍ମରେ ଅଛନ୍ତି। ତେଣୁକରି ଆପଣ ଯଦି ଫିଲ୍ ସଲ୍ଟଙ୍କ ଏଗେନଷ୍ଟରେ ଆପଣ କହିପାରିବେ ବରୁଣ ଚକ୍ରବର୍ତ୍ତୀଙ୍କର ବୋଲିଂ ଦେଖିବା ପାଇଁ ମିଳିବ। ଆଚ୍ଛା, ହ୍ୟାରି ବ୍ରୁକଙ୍କ ସହିତ ବରୁଣ ଚକ୍ରବର୍ତ୍ତୀଙ୍କର ବି ଗୋଟିଏ ଦମଦାର ଲଢ଼େଇ ଆପଣ ଦେଖିପାରନ୍ତି। ବୁମରାଙ୍କ ବଲକୁ ନେଇକି ମଧ୍ୟ ଅସୁବିଧାରେ ପଡ଼ିପାରେ ଇଂଲଣ୍ଡକୁ, ପେସ୍ ଖେଳିବାରେ ଅସୁବିଧା ହେଇପାରେ ଇଣ୍ଡିଆ ଫିଲ୍ଡରେ। ସୋ ଇଏ ପ୍ରଥମରୁ ଯଦି ଆପଣ କହିବେ ଟିମ୍ ଇଣ୍ଡିଆ ତିନି ଚାରୋଟି ୱିକେଟ୍ ନେଇଯାଉଛି ଯଦି ଷ୍ଟାର୍ଟିଂରେ ଯେଉଁମାନଙ୍କ ହାତରେ ବଲ୍ର ଦାୟିତ୍ୱ ରହିବ। ମୋତେ କୋଉଠି ନା କୋଉଠି ଲାଗୁଛି ଯେ ଅର୍ଶଦୀପ ସିଂଙ୍କ ଜାଗାରେ ଆପଣ ଦେଖିବେ ମହମ୍ମଦ ସିରାଜକୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିଯାଇପାରେ। ଇଏ ପ୍ଲେଇଂ 11 ଯଦି ପରିବର୍ତ୍ତନ ହବ, ରିଙ୍କୁ ସିଂଙ୍କୁ ସ୍ଥାନ ମିଳିବା ନେଇ ମୁଁ ବି ଟିକେ ଡାଉଟରେ ରହୁଛି, ନ ମିଳିପାରେ। ଯଦି ମହମ୍ମଦ ସିରାଜକୁ ୱିକେଟ୍ ବା ବୋଲିଂରେ ଆଜି ସୁଯୋଗ ମିଳିଲା ଅର୍ଶଦୀପଙ୍କ ଜାଗାରେ, ତାହେଲେ ତ ଇଂଲଣ୍ଡ ପାଇଁ ବଡ଼ ଟପ୍ ମାନେ ସିଚୁଏସନ କ୍ରିଏଟ୍ କରିଦେଇ ପାରନ୍ତି ମହମ୍ମଦ ସିରାଜ।
ନୋ ଡାଉଟ୍ କି ବରୁଣ ଚକ୍ରବର୍ତ୍ତୀ ୱିକେଟ୍ ନଉଛନ୍ତି, ବଟ୍ ୱିକେଟ୍ ସହ ରନ୍ ବହୁତ ଅଧିକ ଦଉଛନ୍ତି, ତ ଆପଣଙ୍କୁ କଣ ଲାଗୁଛି?
ଆପଣ ଏଇ କିଛି ସମୟ ତଳେ ଯେତେବେଳେ ପ୍ୟାକେଜ କରୁଥିଲେ, ଏ କଥା କହୁଥିଲେ ଯେ ବରୁଣ ଚକ୍ରବର୍ତ୍ତୀ 12ଟି ୱିକେଟ୍ ନେଇଛନ୍ତି। ସ୍କୋର ଆପଣଙ୍କର ମୋର ମନେ ଅଛି ପଛ ମ୍ୟାଚରେ ସମ୍ଭବତଃ 44 ରନ୍ ବା ଇକୋନୋମି 10ରୁ ଅଧିକ ଥିଲା। କେବଳ ବରୁଣ ଚକ୍ରବର୍ତ୍ତୀ କ'ଣ ରନ୍ ଖାଇଛନ୍ତି? ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବି ସେଇଭଳି ଆପଣ ଦେଖନ୍ତୁ ସ୍କୋର ଅଧିକା ବା ବୋଲିଂ କରିବା ସମୟରେ ଯୋଉ ରନ୍ ରେଟ୍ ଅଧିକ ଦଉଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏକ୍ସପେନ୍ସିଭ ବୋଲିଂ ଅଛି, ଅର୍ଶଦୀପ ସିଂ ବି ଏକ୍ସପେନ୍ସିଭ ବୋଲିଂ କରିଛନ୍ତି। କିନ୍ତୁ ଆପଣଙ୍କର ଆଖି କାହିଁକି ଲାଖି ଯାଉଛି ଆପଣଙ୍କର ବରୁଣ ଚକ୍ରବର୍ତ୍ତୀଙ୍କ ସହିତ? ଏଇଥିପାଇଁ ଯେ ବରୁଣ ଚକ୍ରବର୍ତ୍ତୀ 4 ଓଭର ବୋଲିଂ କଲେ 20-22 ରନ୍ ଦିଅନ୍ତି, ବିପକ୍ଷ ଦଳର ସ୍କୋରକୁ କମେଇ ଦିଅନ୍ତି, ସେ ଦୁଇ ତିନୋଟି ୱିକେଟ୍ ନେଇଯାଆନ୍ତି, ଅସୁବିଧା ସ୍ଥିତିରେ ଟିମ୍ ଇଣ୍ଡିଆକୁ ମୁକାଳି ଦିଅନ୍ତି, ଯୋଉଥିପାଇଁ ବରୁଣ ଚକ୍ରବର୍ତ୍ତୀଙ୍କ ଉପରେ ସମସ୍ତଙ୍କର ଆଖି ଅଛି। କିନ୍ତୁ ଏଭଳି ସ୍ଥିତିରେ ଆପଣ ଆଉ ସ୍ପିନରେ ପରିବର୍ତ୍ତନ କରିବେ ନାହିଁ, ଟିମ୍ ଇଣ୍ଡିଆ ଚେଞ୍ଜ କରିବ ନାହିଁ। ବରୁଣକୁ ହଟେଇଲେ କାହାକୁ ଆପଣ ଖେଳେଇବେ? ଅକ୍ଷର ପଟେଲ ଆପଣଙ୍କର ଟିମ୍ରେ ରହିବେ। ତେଣୁକରି ଆପଣ ଯଦି ବରୁଣ ଚକ୍ରବର୍ତ୍ତୀଙ୍କୁ ହଟାଉଛନ୍ତି, ତାହେଲେ କୁଲଦୀପ ଯାଦବଙ୍କୁ ସମ୍ଭବତଃ ତାଙ୍କ ଜାଗାରେ ସୁଯୋଗ ଦେବେ କିମ୍ବା ୱାସିଂଟନ ସୁନ୍ଦରଙ୍କୁ ସୁଯୋଗ ଦେବେ। ଯଦିଓ ଆପଣଙ୍କ ପାଖରେ ଆଉ ଜଣେ ବ୍ୟାଟ୍ସମ୍ୟାନ୍ ଏକ୍ସଟ୍ରା ରହିବେ, କିନ୍ତୁ ବରୁଣଙ୍କ ସ୍ପିନ୍ ଯଦି କାମ ଦେବ, ତାହେଲେ ତ ଇଂଲଣ୍ଡ ଏକଦମ ତାସ ପତ୍ତା ଭଳିଆ ଭାଙ୍ଗିଯିବ। ତେଣୁକରି ସ୍କୋର ହବ। ଟି20 ଫର୍ମାଟ କ୍ରିକେଟର ମ୍ୟାଚ୍, ଆପଣ ସାଉଥ ଆଫ୍ରିକା ଟିମ୍ କଥା ଆପଣ କୁହନ୍ତୁ, ସାଉଥ ଆଫ୍ରିକା ଜମା ହାରି ନଥିଲା। କାଲିର ମ୍ୟାଚ୍ରେ ଆପଣ ସାଉଥ ଆଫ୍ରିକା ଟିମ୍କୁ ଦେଖିଲେ ନା? ସ୍ପିନର କେଶବ ମହାରାଜଙ୍କ ବିଷୟରେ ଆମେ ଆଲୋଚନା କରୁଥିଲେ ନା? ମ୍ୟାକ୍ରମଙ୍କ ବିଷୟରେ ଆଲୋଚନା କରୁଥିଲେ ନା? ମାର୍କୋ ୟାନସନଙ୍କ କଥା ଆମେ କହୁଥିଲେ ନା? ଇଏ ସମସ୍ତେ ତ ଅଟକେଇ ପାରିଲେନି। 12 ଓଭର 3ଟା ବଲ୍ ସମ୍ଭବତଃ କାଲି ନ୍ୟୁଜିଲାଣ୍ଡ ଜିତିଗଲା। ତେଣୁକରି ଇଏ କିଛି ବି ହେଇପାରେ, ଆପଣ ବୋଲରଙ୍କ ଉପରେ ଡାଉଟ୍ କରିବା ଉଚିତ ନୁହଁ। ଟି20ର ନମ୍ବର 1 ବୋଲର ବରୁଣ ଚକ୍ରବର୍ତ୍ତୀ।
ତେବେ ସେମି ଫାଇନାଲରେ ଟସ୍ ଆଜି କେତେ important?
Toss important, toss important, toss important. କାହିଁକି ନା ଇଏ ଫିଲ୍ଡରେ ଯିଏ ଟସ୍ ଜିତିଛି ସେ ପ୍ରଥମେ ବ୍ୟାଟିଂ କରିଛି ଏବଂ ବିଜୟର ସମ୍ଭାବନା ଅଧିକ ଅଛି। ସମ୍ଭବତଃ ଏଠି 18ଟି ନା 19ଟି ଟି20 ଖେଳାଯାଇଛି, ହାଫ୍ ହାଫ୍ ଅଛି। ପ୍ରଥମ ବ୍ୟାଟିଂ କରିଥିବା ଦଳ ଯେତିକି ଥର ମ୍ୟାଚ୍ ଜିତିଛି, ଦ୍ୱିତୀୟ ବ୍ୟାଟିଂ କରିଥିବା ଦଳ ସେତିକି ଥର ମ୍ୟାଚ୍ ମଧ୍ୟ ଜିତିଛି। କିନ୍ତୁ ଟସ୍ ୱିନ୍ ଏବଂ ମ୍ୟାଚ୍ ୱିନ୍ ୟାର ପ୍ରତିଶତ ୱାଙ୍ଖେଡ଼େରେ ଅଧିକା ରହିଛି। ସମ୍ଭବତଃ 10 ଥର ଭଳି ଏଭଳି ହେଇଛି, ଯୋଉ ଦଳ ଟସ୍ ଜିତିଛି ସେଇ ଦଳ ମ୍ୟାଚ୍ ଜିତିଛି। ପ୍ରଥମ ବ୍ୟାଟିଂ କରିଲେ ଟିକେ ଅଧିକ ଫାଇଦା। ମୁଁ ଆଜି ଯେତିକି ବିଭିନ୍ନ କ୍ରିକେଟ ଆନାଲିସିସ୍ଙ୍କର କଥା ଶୁଣିଛି, ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ୱାଙ୍ଖେଡ଼େରେ ଭଲ ହବ। ଛୋଟ ଫିଲ୍ଡ ଅଛି। ଇଂଲଣ୍ଡ 97ରେ ସମ୍ଭବତଃ ଅଲ୍ ଆଉଟ୍ ହେଇଯାଇଥିଲା ଶେଷ ୱାଙ୍ଖେଡ଼େରେ, ଯେତେବେଳେ ଇଣ୍ଡିଆ ମ୍ୟାଚ୍ ଖେଳିଥିଲା, 247 ରନ୍ ଟିମ୍ ଇଣ୍ଡିଆ କରିଥିଲା। ବଡ଼ କଥା ହେଉଛି ଆପଣ ପ୍ରଥମେ ବ୍ୟାଟିଂ କରିବେ, ୱାଙ୍ଖେଡ଼େରେ ବାଉଣ୍ଡ୍ରି କମ୍, ମାନେ ବାଉଣ୍ଡ୍ରି ବେଶୀ ଦୂର ନୁହଁ, ଆପଣଙ୍କ ପାଇଁ ହାଇ ସ୍କୋରିଂର ମ୍ୟାଚ୍ ହବ। ଆଭରେଜ 160, 180 ଆଭରେଜ ମିନିମମ୍ ଆପଣ କରିପାରିବେ। 220 କ୍ରସ୍ ଯଦି କରିବେ, ଆପଣ ଅଡୁଆରେ ପକେଇବେ। ଇଣ୍ଡିଆ ବି ଇଂଲଣ୍ଡ ବିପକ୍ଷରେ 208 କରିଛି ୱାର୍ଲଡ କପ୍ରେ। ଏବଂ ଏଇ ଯୋଉ ୱାଙ୍ଖଡେ ପିଚ୍ରେ ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାବେ ମ୍ୟାଚ୍ ସମୟରେ ଆପଣ ଜାଣିଛନ୍ତି ୱେଷ୍ଟଇଣ୍ଡିଜ୍ 254 ରନ୍ କରିଥିଲା। ଅର୍ଥାତ୍ ୱାଙ୍ଖଡେ ବ୍ୟାଟିଂ ଫିଲ୍ଡ, ଆପଣ ପ୍ରଥମେ ବ୍ୟାଟିଂ କରିବେ, ଧୁଆଧାର ମାରିବେ, 220, 230 ସ୍କୋର କରିବେ। ଇଂଲଣ୍ଡର ବ୍ୟାଟିଂ ଲାଇନ୍ ଯେତେବେଳେ ବ୍ୟାଟିଂ କରିବା ପାଇଁ ଆସିବ, ପ୍ରେସର ରହିବ ଇଂଲଣ୍ଡକୁ। ତେଣୁକରି ଟସ୍ ଆଗ, ଯିଏ ଜିତିବ ବ୍ୟାଟିଂ କରିବ, ତାକୁ ଫାଇଦା ହେଇପାରେ।
ତେବେ ପ୍ଲେଇଂ 11ରେ ଟିମ୍ ଇଣ୍ଡିଆ ଆଜି କିଛି ଚେଞ୍ଜେସ୍ କରିପାରେ?
ପ୍ଲେଇଂ 11ର ଚେଞ୍ଜେସ୍ ଦେଖନ୍ତୁ, ପ୍ଲେଇଂ 11 ଆପଣ ଯଦି କହିବେ ସଞ୍ଜୁ ସାମସଙ୍ଗ, ଆପଣ ଆଉ ସଞ୍ଜୁ ସାମସଙ୍ଗକୁ କାଢ଼ି ପାରିବେ ନାହିଁ, କାରଣ ଆପଣଙ୍କୁ ଯୋଉ କ୍ରୁସିଆଲ ମ୍ୟାଚ୍ ଦରକାର ଥିଲା, ଯୋଉ ମ୍ୟାଚ୍ ଜିତିଲେ ଆପଣ ସେମିଫାଇନାଲ ଆସିବେ, ୱେଷ୍ଟଇଣ୍ଡିଜ ବିପକ୍ଷରେ ସଞ୍ଜୁ ଆପଣଙ୍କୁ ଜିତେଇଲେ, ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ଖେଳିଲେ। ସୋ ସଞ୍ଜୁଙ୍କର କମ୍ ବ୍ୟାକ୍, ଆପଣ ସଞ୍ଜୁଙ୍କୁ ରଖିବେ। ଅଭିଷେକ ଶର୍ମାଙ୍କୁ ତ ଇଏ ସେମିଫାଇନାଲ ଭଳି ମ୍ୟାଚ୍ରେ ଆପଣ ଡ୍ରପ୍ କରିବା ଗୋଟେ ରିସ୍କ ନେବା ପାଇଁ ଚାହିଁବେନି। ଇଶାନ କିଷାନକୁ ଆପଣ କାଢ଼ି ପାରିବେନି। ସଞ୍ଜୁ ସାମସଙ୍ଗ, ଇଶାନ କିଷାନ, ଅଭିଷେକ ଶର୍ମା ଇଏ ରହିଲେ। ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ ଅଛନ୍ତି, ଅକ୍ଷର ପଟେଲ ଉପ ବା ଭାଇସ୍ କ୍ୟାପ୍ଟେନ, ତାଙ୍କୁ ରଖିବେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କାଢ଼ିବାର କୌଣସି ଚାନ୍ସ ଆପଣଙ୍କ ପାଖରେ ନାହିଁ, କାରଣ ପାଣ୍ଡ୍ୟାଙ୍କର ରିପ୍ଲେସମେଣ୍ଟ ଆପଣଙ୍କ ପାଖରେ କେହି ନାହାନ୍ତି। ଶିବମ ଦୁବେ ଶେଷ ସମୟରେ ଦେଖନ୍ତୁ ସେ ବ୍ୟାଟିଂ କରିବାକୁ ଆସୁଛନ୍ତି, ସ୍କୋର କରୁଛନ୍ତି, ଦୁବେଙ୍କୁ ବି ଆପଣ କାଢ଼ି ପାରିବେ ନାହିଁ। ତେଣୁକରି ଆପଣ ଯଦି ଅଭିଷେକଙ୍କୁ କାଢ଼ିବେ, ତାଙ୍କ ଜାଗାରେ ରିଙ୍କୁଙ୍କୁ ସୁଯୋଗ ଦେବେ କିମ୍ବା ୱାସିଂଟନ ସୁନ୍ଦରଙ୍କୁ ସୁଯୋଗ ଦେବେ। ସେମାନେ ମିଡିଲ ଅର୍ଡରରେ ବ୍ୟାଟିଂ କରିବାକୁ ଆସିବେ, ସେ ଯାଏଁ ବ୍ୟାଟିଂ ଆସିବ କି ନାହିଁ ତାର ବି ଡାଉଟ୍ ଅଛି। ଅଭିଷେକ ଯଦି ଇଂଲଣ୍ଡ ବିପକ୍ଷରେ ଭଲ ଖେଳନ୍ତି, ସେ ଯଦି ଖେଳିଲେ ତାହେଲେ ଅଭିଷେକ ଭର୍ସେସ ଜୋଫ୍ରା ଆର୍ଚର ବୋଲି କୁହାଯାଏ, ଯଦି ଭଲ ଖେଳିଲେ ତାହେଲେ ବଢିଆ। ତେଣୁକରି ଆପଣ ଆଉ ପରିବର୍ତ୍ତନ କୋଉଠି ଆଣିବେ? ବୋଲରରେ ବରୁଣ ଚକ୍ରବର୍ତ୍ତୀଙ୍କୁ ଯଦି ଆପଣ ବାହାର କରିବେ, ବରୁଣଙ୍କ ଜାଗାରେ ଆପଣ କାହାକୁ ସୁଯୋଗ ଦେବେ? କୁଲଦୀପ ଯାଦବଙ୍କୁ। ତେଣୁକରି ଏ ରିସ୍କ ଆପଣ ଶେଷ ସମୟରେ ସେମିଫାଇନାଲରେ ନ ନେଇ ପାରନ୍ତି। ଯୋଉ ପ୍ଲେଇଂ 11 ୱେଷ୍ଟଇଣ୍ଡିଜ ବିପକ୍ଷରେ ଥିଲା, ସମାନ ପ୍ଲେଇଂ 11 ଆପଣ ଇଂଲଣ୍ଡ ବିପକ୍ଷରେ ରଖିବେ। ଏବଂ ଇଂଲଣ୍ଡ ଏଗେନଷ୍ଟରେ ସମ୍ଭବତଃ 29 T20 international match ଖେଳିଛି ଇଣ୍ଡିଆ, ଯାହା ଭିତରୁ ସମ୍ଭବତଃ 17ଟି ଟିମ୍ ଇଣ୍ଡିଆ ଜିତିଛି। ଏବଂ ଇଏ ଯୋଉ ୱାର୍ଲଡ କପ୍ରେ 5 ଥର ଇଣ୍ଡିଆ ଇଂଲଣ୍ଡ ମୁହାଁମୁହିଁ ହେଇଛନ୍ତି, 3 ଥର ବୋଧେ ଇଣ୍ଡିଆ ଜିତିଛି। କେବଳ ଆପଣ 2022 ସେମିଫାଇନାଲ ଇଣ୍ଡିଆ ହାରି ଯାଇଥିଲା, 24ରେ ଇଣ୍ଡିଆ ଇଂଲଣ୍ଡକୁ ହରାଇଦେଲା। ଏବେ ଇଂଲଣ୍ଡ ବଦଲା ନେବ, ସେମିତି ଆପଣ କହିପାରିବେନି ଯେ ବଦଲା ନେବ ବୋଲି। ଇଂଲଣ୍ଡ କିନ୍ତୁ ଖେଳ ସୁଧାରିଛି।
ଆପଣଙ୍କୁ କ'ଣ ଲାଗୁଛି, ପ୍ରେସର ମ୍ୟାଚ୍ରେ କୋଉ ଟିମ୍ ମେଣ୍ଟାଲି ଅଧିକ ଷ୍ଟ୍ରଙ୍ଗ?
ପ୍ରେସର ମ୍ୟାଚ୍ ଆପଣ ଟି20 ୱାର୍ଲଡ କପ୍ 2025 ବାରବାଡୋସର ଗ୍ରାଉଣ୍ଡରେ ଇଣ୍ଡିଆ ଉପରେ ପ୍ରେସର କେତେ ଥିଲା?
ଇଂଲଣ୍ଡ ବି ଗୋଟେ ମାନେ ଡିଫେନ୍ସିଂ ଟିମ୍ ନା ପୁରା।
ମୁଁ ସେ କଥା କହୁନି, ଇଂଲଣ୍ଡ ବି ଭଲ ଟିମ୍। ଇଂଲଣ୍ଡ ବି ଟି20 ଇଣ୍ଟରନ୍ୟାସନାଲ କ୍ରିକେଟର ୱାର୍ଲଡ କପ୍ ଜିତିଛି ଏବଂ ଏ କ୍ରିକେଟର ଜନକ, ମାନେ ଇଂଲଣ୍ଡର ନ୍ୟାସନାଲ ଗେମ୍ ହେଉଛି କ୍ରିକେଟ। ଇଂଲଣ୍ଡ ଆଗ କ୍ରିକେଟ ଖେଳୁଥିଲା। ତେଣୁକରି ଆପଣ ଏକଥା କହିବେନି ଯେ ପ୍ରେସର ଟାଇମରେ ଇଂଲଣ୍ଡ ଭଲ ଖେଳିବ ନା ଇଣ୍ଡିଆ ଭଲ ଖେଳିବ। ଇଣ୍ଡିଆ ପ୍ରେସରରେ ଭଲ ମ୍ୟାଚ୍ ଖେଳିଛି। ଆପଣ କହିବେ କେମିତି? ଆପଣ ଦେଖନ୍ତୁ, ଚେସ୍ କରି ଆମେ ୱେଷ୍ଟଇଣ୍ଡିଜ ଏଗେନଷ୍ଟରେ ଜିତିଲୁ, ଜିତିଲୁ କି ନାହିଁ? 190 ପ୍ଲସ୍ ସ୍କୋରରେ ବିରାଟ କୋହଲି ନଥିଲେ ଏତେ ବଡ଼ ସ୍କୋର କେମିତି ଚେସ୍ ହବ? ବ୍ୟାଟ୍ସମ୍ୟାନ ମାନେ ଫର୍ମରେ ନଥିଲେ ବୋଲି ଆଲୋଚନା କରାଗଲା। ମହମ୍ମଦ ଆମିର କହିଲେ ଇଣ୍ଡିଆ ସେମିଫାଇନାଲକୁ ଯାଇପାରିବ ନାହିଁ, ପାକିସ୍ତାନର ପୂର୍ବତନ କ୍ରିକେଟର। ପାକିସ୍ତାନର ଲୋକ ବସି ଆକଳନ କଲେ ଇଣ୍ଡିଆ ଟିକେ ଦୁର୍ବଳ ପଡ଼ିଯାଉଛି। ଇଣ୍ଡିଆ ସେମିଫାଇନାଲ ଗଲା ନା ଗଲା ନାହିଁ? ଇଣ୍ଡିଆ ଗଲା। ଇଣ୍ଡିଆ ସେମିଫାଇନାଲରେ ଯେତେବେଳେ ପ୍ରବେଶ କରିଛି, ଇଣ୍ଡିଆର ବି ମନେ ଅଛି ଥରେ 2022ରେ ସେମିଫାଇନାଲରେ ଇଂଲଣ୍ଡଠୁ ହାରିଥିଲା। ଇଂଲଣ୍ଡର ବି ମନେ ଅଛି ପଛ ସେମିଫାଇନାଲ ଇଣ୍ଡିଆଠୁ ହାରିଥିଲା। କିନ୍ତୁ ଇଣ୍ଡିଆ 2024 ଫାଇନାଲ ମ୍ୟାଚରେ ସାଉଥ ଆଫ୍ରିକା ସହିତ ଯୋଉ ସଂଘର୍ଷ ମ୍ୟାଚ୍ ଖେଳିଛି, ଯୋଉ ଶେଷ ଓଭର ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଓଭର, ବଲ୍ ରନ୍ ବହୁତ ପାଖାପାଖି ଥିଲା। ମୋର ଯଦିଓ ମନେ ପଡୁନି, ଆପଣ ସାଉଥ ଆଫ୍ରିକା ଇଣ୍ଡିଆର ଯୋଉ ଫାଇନାଲ ମ୍ୟାଚ୍ ଦେଖିବେ, ଲାଗୁଥିଲା ଇଣ୍ଡିଆ ହାରିଯିବ ବୋଲି, କିନ୍ତୁ ବୁମରା ଯୋଉଭଳି ଭାବେ ବୋଲିଂ କଲେ, ଅର୍ଶଦୀପ ସିଂ ଯୋଉଭଳି ଭାବେ ବୋଲିଂ କଲେ, ଲାଷ୍ଟ ଓଭର ହାର୍ଦ୍ଦିକ ପାଣ୍ଡ୍ୟା ଯୋଉଭଳି ଭାବେ ବୋଲିଂ କଲେ, ସାଉଥ ଆଫ୍ରିକା ହାରିଗଲା। ତେଣୁକରି ପ୍ରେସର ମ୍ୟାଚରେ ଇଣ୍ଡିଆ ଭଲ ଖେଳିବ, ଇଣ୍ଡିଆର ରେକର୍ଡ ଅଛି।
ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଆଜି ଜିତିବ, ୱିନ୍ କରିବ?
ମୁଁ ସେ କଥା କହିପାରିବିନି। କ୍ରିକେଟ କଥା ମୁଁ କହିଦେବିନି ଆପଣଙ୍କୁ ଇଏ ଜିତିବ, ସିଏ ଜିତିବ, ଇଏ ହାରିବ।
ପ୍ରେଡିକ୍ସନ କ'ଣ?
ପ୍ରେଡିକ୍ସନ କିଛି ନାହିଁ। ପ୍ରେଡିକ୍ସନ, ଟିମ୍ ଇଣ୍ଡିଆ ଉପରେ ସମସ୍ତଙ୍କର ଅଧିକ ଭରସା ଅଛି। ଇଂଲଣ୍ଡ ଗେମ୍ ଚେଞ୍ଜ କରିଦେଇପାରେ। ପ୍ରେଡିକ୍ସନ, ଟିମ୍ ଇଣ୍ଡିଆ ଯେହେତୁ ୱାଙ୍ଖେଡ଼େରେ ଖେଳିବ, ୱାଙ୍ଖେଡ଼େରେ ଇଣ୍ଡିଆ ମ୍ୟାଚ୍ ଅନେକାଂଶ ଜିତେ। ଟିମ୍ ଇଣ୍ଡିଆର ଧୁଆଁଧାର ବ୍ୟାଟ୍ସମ୍ୟାନ ମାନେ ଅଛନ୍ତି, କିଛି କିଛି ବ୍ୟାଟ୍ସମ୍ୟାନ ଫର୍ମକୁ ଫେରିଛନ୍ତି, ବୁମରା ଏଠି ଅନେକ ମ୍ୟାଚ୍ ଖେଳିଛନ୍ତି, ତେଣୁକରି ଅନେକ ସୁଯୋଗ ଅଛି ଟିମ୍ ଇଣ୍ଡିଆ ପାଖରେ।